2 ପ୍ରଥମ କଟ୍ ଅଫ୍ ମାର୍କ। ବିଜ୍ଞାନ, ବାଣିଜ୍ୟ, କଳାରେ ରେଭେନ୍ସା ଟପ୍ରେ। କଳାରେ 80%, ବିଜ୍ଞାନରେ 91.67 ଏବଂ ବାଣିଜ୍ୟରେ 79.20% ପ୍ରଥମ କଟ୍ ଅଫ୍ ମାର୍କ। ମଧ୍ୟପ୍ରଦେଶ ସିଦ୍ଧି ପରିସ୍ରାକାଣ୍ଡ ପୀଡ଼ିତଙ୍କ ଗୋଡ଼ ଧୋଇଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଭୋପାଳସ୍ଥିତ ନିଜ ବାସଭବନରେ ପୀଡ଼ିତଙ୍କୁ ବସାଇ ଗୋଡ଼ ଧୋଇବା ସହ କ୍ଷମା ମାଗିଲେ ଶିବରାଜ। ସେପଟେ ଅଭିଯୁକ୍ତ ପ୍ରବେଶ ଶୁକ୍ଲାର ମେଡିକାଲ ଟେଷ୍ଟ ପରେ ଜେଲ୍ ପଠାଇଲା ପୋଲିସ। ଏନସିପି ପାୱାର ଶୋ ଆଜି ଦିଲ୍ଲୀରେ। ଶରଦ ପାୱାରଙ୍କ ନେତୃତ୍ୱରେ ଏନସିପିର ଜାତୀୟ କାର୍ଯ୍ୟକାରିଣୀ। ପୋଷ୍ଟରରୁ ହଟିଲା ଅଜିତ ପାୱାର ଓ ପ୍ରଫୁଲ୍ଲ ପଟେଲଙ୍କ ଫଟୋ। ସଂଖ୍ୟା ଖେଳରେ ବାଜିମାତ ପରେ ନିର୍ବାଚନୀ ଚିହ୍ନ ହାତେଇବା ପାଇଁ ନିର୍ବାଚନ କମିଶନଙ୍କୁ ଅଜିତ ପାୱାରଙ୍କ ଚିଠି। ବିଏନ୍ ଗ୍ରୁପ ଉପରେ ଦ୍ୱିତୀୟ ଦିନରେ ବି ଆୟକର ଚଢ଼ାଉ। 20ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଏବଂ ଲକର ଚାଲିଛି ଯାଞ୍ଚ। 200 ଫାଇଲ, ହାର୍ଡ ଡିସ୍କ ସହ 20ରୁ ଅଧିକ ପେନ୍ଡ୍ରାଇଭ୍ ଜବତ। ଗତକାଲି ଭଙ୍ଗା କ୍ୱାର୍ଟର୍ସରୁ ମିଳିଥିଲା ନଗଦ 30 କୋଟି ଟଙ୍କା। ଖୁବ୍ ଶୀଘ୍ର ଇଡି କରିବ ଛାନଭିନ୍। ବଜାରରେ ଟମାଟୋ ଦର ଆକାଶ ଛୁଆଁ। ସେପଟେ କର୍ଣ୍ଣାଟକରେ ମହିଳା ଚାଷୀଙ୍କ କ୍ଷେତରୁ 2.5 ଲକ୍ଷ ଟଙ୍କାର ଟମାଟୋ ଚୋରି ଅଭିଯୋଗ। 2 ଏକର ଜମିରେ ଟମାଟୋ ଚାଷ କରିଥିଲେ ହସନ ଜିଲ୍ଲାର ମହିଳା ଚାଷୀ ଧାରିଣୀ।